ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିକାଲି ଆପଣମାନେ ଯଦି ଗୋଟିଏ ପେଟ୍ରୋଲ ପମ୍ପ ଓପନ୍ କରୁଛନ୍ତି, ତ ଇଏ ଆପଣଙ୍କୁ ବହୁତ ପ୍ରଫିଟ୍ ଦେବ। ଦିନକୁ କହିବାକୁ ଗଲେ 15,000ରୁ ଏବଭ୍ ଆପଣଙ୍କର ଲାଭ ହେବ। ଆପଣମାନେ କେମିତି ପେଟ୍ରୋଲ ପମ୍ପ ଓପନ୍ କରିପାରିବେ ଆଉ ତା'ର ମଧ୍ୟ ଅନଲାଇନ୍ ଆବେଦନ କେମିତି କରିପାରିବେ, ସେ ବିଷୟରେ ଆଜି ମୁଁ କହିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏଥିରେ ମୁଁ ଆପଣଙ୍କୁ କହିବି ପେଟ୍ରୋଲ ପମ୍ପରେ ଆପଣଙ୍କର ସ୍କୋପ୍ କ'ଣ ଅଛି, ଡିମାଣ୍ଡ କ'ଣ ଅଛି, ଆପଣମାନଙ୍କର କ'ଣ କ'ଣ ଯୋଗ୍ୟତା ରହିଥିବା ଦରକାର, ପେଟ୍ରୋଲ ପମ୍ପ ଖୋଲିବା ପାଇଁ କ'ଣ ସବୁ ନିୟମ ଅଛି, ପୁରା ପ୍ରୋସେସ୍ କ'ଣ ଅଛି, ଅନଲାଇନ୍ରେ ଆବେଦନ ଆପଣ କେମିତି କରିପାରିବେ ପେଟ୍ରୋଲ ପମ୍ପ ଖୋଲିବା ପାଇଁ, ଆପଣମାନଙ୍କର ପେଟ୍ରୋଲ ପମ୍ପ ଖୋଲିବା ପାଇଁ କେତେ ଖର୍ଚ୍ଚ ହେଉଛି, ଆପଣଙ୍କର କେତେ ପ୍ରଫିଟ୍ ହେବ, ପେଟ୍ରୋଲ ପମ୍ପ ଖୋଲିବା ପାଇଁ ଟିପ୍ସ ଆଉ ପେଟ୍ରୋଲ ପମ୍ପ ଖୋଲିବା ପୂର୍ବରୁ କିଛି ସାବଧାନତା ବିଷୟରେ ମଧ୍ୟ ମୁଁ କହିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆସନ୍ତୁ ସର୍ବପ୍ରଥମେ ଜାଣିବା ପେଟ୍ରୋଲ ପମ୍ପ ବିଜନେସଟା କ'ଣ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ ସବୁ କମ୍ପାନୀ ପେଟ୍ରୋଲିୟମ୍ ପ୍ରସ୍ତୁତ କରନ୍ତି, ଯେମିତି ରିଲାଏନ୍ସ, IOCL, Bharat petroleum, Indian oil ଆଦି କମ୍ପାନୀମାନଙ୍କଠାରୁ ଡିଲରସିପ୍ ଆଣିବାକୁ ପଡ଼ିଥାଏ। ତାପରେ ଆପଣ ପେଟ୍ରୋଲ ସେଲ୍ କରିକି ସେଥିରୁ ଲାଭ ପାଇପାରିବେ। ଏହା ହେଉଛି ପେଟ୍ରୋଲ ପମ୍ପ ବିଜନେସ୍। ଆସନ୍ତୁ ଜାଣିବା ପେଟ୍ରୋଲ ପମ୍ପ ବିଜନେସ୍ର ସ୍କୋପ୍ ଆଉ ଡିମାଣ୍ଡ କ'ଣ। ଆପଣ ଯୁଆଡ଼େ ବି ଯାଆନ୍ତୁ, ଯେଉଁଠି ବି ଦେଖନ୍ତୁ, ସବୁଆଡ଼େ ଭେହିକିଲ୍ ହିଁ ଭେହିକିଲ୍, ଚାରିଆଡ଼େ ଗାଡ଼ି ମଟର, two wheeler, three wheeler, four wheeler, ଯେତେ ପ୍ରକାର ସବୁ ଭେହିକିଲ୍ ଅଛି ସବୁଆଡ଼େ ଆପଣ ଦେଖିବାକୁ ପାଇବେ। ଆଉ ଏସବୁ ମଧ୍ୟ ପେଟ୍ରୋଲ ଆଉ ଡିଜେଲ ମାଧ୍ୟମରେ ହିଁ ଚାଲିଥାଏ। ତ ଏହା ହେଉଛି ଆପଣମାନଙ୍କର ସ୍କୋପ୍ ପେଟ୍ରୋଲ ପମ୍ପ ଖୋଲିବାର। ଆଉ ଏହାର ଡିମାଣ୍ଡ ଆପଣ ନିଜେ ମଧ୍ୟ ଜାଣନ୍ତି, କାରଣ ଆପଣମାନଙ୍କ ପାଖରେ ଯେକୌଣସି ବି ଭେହିକିଲ୍ ଥିବ, ଆପଣଙ୍କର ହେଉ କିମ୍ବା ଆପଣଙ୍କ ଫ୍ୟାମିଲିରେ ହେଉ, ଯାହା ବି ହେଲେ ଭେହିକିଲ୍ ଥିବ, ଟୁ ହ୍ୱିଲର୍ ହେଉ, ଥ୍ରୀ ହ୍ୱିଲର୍ ହେଉ, ଫୋର୍ ହ୍ୱିଲର୍ ହେଉ, ଯେକୌଣସି ବି ଭେହିକିଲ୍ ହେଉ। ତା ସହିତ ଆପଣଙ୍କ ପାଖରେ ଯଦି ଗୋଟେ ଭଲ ଲୋକେସନ୍ ଅଛି ପେଟ୍ରୋଲ ପମ୍ପ ବିଜନେସ୍ ଆରମ୍ଭ କରିବାକୁ, ତାହେଲେ ଆପଣ ସେଥିରୁ ବହୁତ ଲାଭବାନ ମଧ୍ୟ ହୋଇପାରିବେ। ଏବେ ଆସନ୍ତୁ ଜାଣିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣଙ୍କର କ'ଣ କ'ଣ ଯୋଗ୍ୟତା ହୋଇଥିବା ଦରକାର ଯେ ଆପଣ ଗୋଟେ ପେଟ୍ରୋଲ ପମ୍ପ ଖୋଲିପାରିବେ। ସର୍ବପ୍ରଥମେ ଆପଣଙ୍କର ବୟସ 21ରୁ 55 ମଧ୍ୟରେ ହୋଇଥିବା ଆବଶ୍ୟକ। ଆପଣ ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ଆବଶ୍ୟକ, ମାନେ ଭାରତୀୟ ନାଗରିକ ହୋଇଥିବା ଦରକାର। ଆଉ ଆପଣ କମ୍ ସେ କମ୍ 10th pass ହୋଇଥିବା ଦରକାର, ମାନେ ମେଟ୍ରିକ୍ କରିଥିବା ଆବଶ୍ୟକ। ଆକ୍ଚୁଆଲି ଅଲଗା ଅଲଗା ପେଟ୍ରୋଲ ପମ୍ପର ଅଲଗା ଅଲଗା ପ୍ରୋସିଡ଼ିଓର ରହିଥାଏ, ତ ବେଟର୍ ହେବ ଆପଣ ତାଙ୍କ ୱେବସାଇଟ୍କୁ ଯାଇକି ସବୁ ଜାନକାରୀ ନେଇ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣ ଯେଉଁ ଜାଗାରେ ପେଟ୍ରୋଲ ପମ୍ପ କରିବାକୁ ଚାହାନ୍ତି, ସେଇ ଜାଗାରେ କ'ଣ ସବୁ ନିୟମ ରହିବା ଦରକାର। ଫାର୍ଷ୍ଟ, ଆପଣଙ୍କର ଜାଗାର ମାନେ ସମ୍ପତ୍ତିର ସମ୍ପୂର୍ଣ୍ଣ ଡକୁମେଣ୍ଟ ରହିଥିବା ଦରକାର ଏବଂ ତାହାର ନକ୍ସା ହେଇଥିବା ମଧ୍ୟ ଆବଶ୍ୟକ। ଆଉ ସେ ଜାଗା ଯେମିତି କୃଷିଭୂମି ନ ହେଇଥିବ। ଯଦି କୃଷିଭୂମି ହୋଇଥିବ, ତାହେଲେ ଆପଣ ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସେଇ ଜାଗା ଯଦି ଆପଣଙ୍କର ହୋଇନଥିବ, ତାହେଲେ ସେ ଜାଗାର ମାଲିକ ଠାରୁ ଆପଣଙ୍କୁ NOC ଆଣିବାକୁ ପଡ଼ିବ, ମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ଆଉ ଆପଣ ସେଇ ଜାଗା ଯଦି ଲିଜ୍ରେ ଆଣିଥାନ୍ତି, ତାହେଲେ ଲିଜ୍ ଏଗ୍ରିମେଣ୍ଟ ମଧ୍ୟ ରହିଥିବା ଆବଶ୍ୟକ। ସେଇ ଜମି ଯଦି ଆପଣଙ୍କର ପରିବାର ଯାହାର ବି ହେଇଥିବ, ତାହେଲେ ସେମାନଙ୍କର NOC ମଧ୍ୟ ରହିଥିବା ଆବଶ୍ୟକ। ତା ସହ କୋର୍ଟ ଆଫିଡେଭିଟ୍ ମଧ୍ୟ ଦରକାର। ପେଟ୍ରୋଲ ପମ୍ପର ଏରିଆ 800 ସ୍କୋୟାର ମିଟରରୁ 1200 ସ୍କୋୟାର ମିଟର ଭିତରେ ହୋଇଥିବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ପେଟ୍ରୋଲ ପମ୍ପ ଖୋଲିବା ପାଇଁ କେତେ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିଥାଏ। ଦେଖିବାକୁ ଗଲେ ପ୍ଲେସ୍କୁ ନେଇକି ଆପଣଙ୍କର ଖର୍ଚ୍ଚ ହୋଇଥାଏ। ଯଦି ଆପଣ ଗାଁରେ କରୁଛନ୍ତି, ପ୍ରପର୍ଟି ଖର୍ଚ୍ଚକୁ ଛାଡ଼ିଦେଲେ ଆପଣଙ୍କର 9ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ସେମିତି ଆପଣ ସିଟି କିମ୍ବା ସହରରେ କରୁଛନ୍ତି, ସେଇ ଖର୍ଚ୍ଚ ଆପଣଙ୍କର 15ରୁ 20 ଲକ୍ଷ ପର୍ଯ୍ୟନ୍ତ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ଯେ ପେଟ୍ରୋଲ ଆଉ ଡିଜେଲରେ ଆପଣଙ୍କର ପ୍ରଫିଟ୍ ମାର୍ଜିନ୍ କେମିତି କ'ଣ ହୋଇଥାଏ। ସବୁ ଖର୍ଚ୍ଚ ବାର୍ଚ୍ଚକୁ ଛାଡ଼ିଲେ 2.5ରୁ 3 ଟଙ୍କା ଆପଣଙ୍କର ପ୍ରଫିଟ୍ ହୁଏ ପ୍ରତି ଲିଟରରେ ପେଟ୍ରୋଲରୁ। ଦେଖିବାକୁ ଗଲେ ଆପଣ ଯଦି ଗୋଟିଏ ଦିନକୁ 1000 ଲିଟର ବି ସେଲ୍ କରୁଛନ୍ତି, ତାହେଲେ ଆପଣଙ୍କ ପ୍ରଫିଟ୍ ହେଉଛି 2500ରୁ 3000। ଯଦି ଆପଣଙ୍କ ପେଟ୍ରୋଲ ପମ୍ପ ଭଲ ଏରିଆରେ ଅଛି, ଭେହିକିଲ୍ ଅଧିକ ଆପଣଙ୍କ ପେଟ୍ରୋଲ ପମ୍ପକୁ ଆସୁଛି, ତ ଦିନକୁ ଆପଣଙ୍କର 4000 5000 ଲିଟର ମଧ୍ୟ ସେଲ୍ ହେଇପାରେ ପେଟ୍ରୋଲ। ଆଉ ଏମିତି ଆପଣ ଦିନକୁ 15,000 ଟଙ୍କା ରୋଜଗାର କରିପାରିବେ। ତ ଏହା ହେଉଛି ପ୍ରଫିଟ୍ ପେଟ୍ରୋଲ ପମ୍ପ ଓପନ୍ କରିବାର। ଦିନକୁ ଦେଖିବାକୁ ଗଲେ 15ରୁ 20 ହଜାର ଟଙ୍କା ଆପଣ ରୋଜଗାର କରିପାରୁଛନ୍ତି। ସେମିତି ଡିଜେଲ ମଧ୍ୟ ଅଛି। ଡିଜେଲରେ ଟିକେ କମ୍ ମାର୍ଜିନ୍ ଆସିଥାଏ, ଫିର୍ ବି ଆପଣଙ୍କର ଲୋକେସନ୍ ଆଉ ମାର୍କେଟିଂ ଯଦି ବହୁତ ଭଲ ଥିବ, ସେଥିରୁ ମଧ୍ୟ ଆପଣ ଦିନକୁ 10-12 ହଜାର ଟଙ୍କା ରୋଜଗାର କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ପେଟ୍ରୋଲ ପମ୍ପ ଖୋଲିବାର ପ୍ରୋସିଡ଼ିଓର କ'ଣ, କେମିତି ଆପ୍ଲାଏ କରିପାରିବେ, କେମିତି ପେଟ୍ରୋଲ ପମ୍ପ ଓପନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ବେଳେବେଳେ ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ଆସେ ଯେ ପେଟ୍ରୋଲ ପମ୍ପ ଖୋଲିବାର ସୁବର୍ଣ୍ଣ ସୁଯୋଗ। ତ ଆପଣ ସେଠୁ କଣ୍ଟାକ୍ଟ କରିପାରିବେ। ଆପଣ ଯେଉଁ କମ୍ପାନୀର ପେଟ୍ରୋଲ ଡିଷ୍ଟ୍ରିବ୍ୟୁଟର ନେବା ପାଇଁ ଯାଉଛନ୍ତି, ତାହାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ, ସେଇଠି ଆପଣଙ୍କୁ ସବୁକିଛି ଜାନକାରୀ ମିଳିଯିବ।
ମୁଁ ଡେସ୍କ୍ରିପସନ୍ରେ ସବୁ ପେଟ୍ରୋଲ ପମ୍ପର ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇକି ସବୁ ଜାନକାରୀ ପଢ଼ି ନିଅନ୍ତୁ। ତା ସହିତ ଅନଲାଇନ୍ ଫର୍ମ ଅଛି, ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ, କିଛି ଭ୍ୟାଲିଡ଼ ଡକୁମେଣ୍ଟ ମଧ୍ୟ ସେଣ୍ଡ କରିବାକୁ ପଡ଼ିବ, ଆଉ ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହୁଏ। ସେଇ ଡକୁମେଣ୍ଟସ୍ ଭିତରେ ଆପଣ ଯେଉଁଥିରେ କରୁଛନ୍ତି ସେ ଲ୍ୟାଣ୍ଡର ସମ୍ପୂର୍ଣ୍ଣ ଡକୁମେଣ୍ଟସ୍ ରଖନ୍ତୁ, ତା'ର ଫଟୋଗ୍ରାଫ ସହିତ, ନକ୍ସା ସହିତ, ତା ସହିତ ଆପଣଙ୍କ PAN card, passport size photo ମଧ୍ୟ ଆବଶ୍ୟକ। ଆଉ ଯେଉଁ ଦରକାର ଆପଣଙ୍କର ଯେ କିଛି ମଧ୍ୟ ସିକ୍ୟୁରିଟି ଆକାରରେ କିଛି ଦେବାକୁ ପଡ଼ିଥାଏ, ଯାହାକୁ ଡିମାଣ୍ଡ ଡ୍ରାଫ୍ଟ ବୋଲି କୁହାଯାଇଥାଏ। ସେ 3 ଲକ୍ଷ ପାଖାପାଖି ହୋଇଥାଏ, ଯାହା ନନ୍ ରିଫଣ୍ଡେବୁଲ୍, ଯାହା ଆପଣ ଫେରସ୍ତ ପାଇପାରିବେ ନାହିଁ। ଆଉ ଫାଇନାନ୍ସିଆଲ୍ ଡକୁମେଣ୍ଟ ମଧ୍ୟ ଆପଣଙ୍କର ରହିଥିବା ଆବଶ୍ୟକ। ଏତିକି ଆପଣଙ୍କ ଡକୁମେଣ୍ଟସ୍ ଲାଗିପାରେ। ଆପଣ ପେଟ୍ରୋଲ ପମ୍ପ ଡିଲରସିପ୍ ପାଇଁ ସିକ୍ୟୁରିଟି ଆକାରରେ ପାଖାପାଖି 3 ଲକ୍ଷ ଟଙ୍କା ସେମାନଙ୍କୁ ଦେବାକୁ ପଡ଼ିଥାଏ, ଯାହା ନନ୍ ରିଫଣ୍ଡେବୁଲ୍, ଆପଣ ତାକୁ ଫେରସ୍ତ ପାଇପାରିବେ ନାହିଁ, ଯାହାକୁ ଡିମାଣ୍ଡ ଡ୍ରାଫ୍ଟ ବୋଲି କୁହାଯାଇଥାଏ। ଦେନ୍ ଆପଣଙ୍କୁ ଲାଇସେନ୍ସ ମିଳିଥାଏ। ଆସନ୍ତୁ ଏବେ ଅନଲାଇନ୍ ଯାଇକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭାରତ ପେଟ୍ରୋଲିୟମର। ଚାଲନ୍ତୁ ଯିବା ଅନଲାଇନ୍କୁ। ଭାରତ ପେଟ୍ରୋଲ ପମ୍ପ ଲିଙ୍କକୁ କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଆପଣଙ୍କୁ ପଳେଇ ଆସିବ। ଏଠି ଆମର ଓଡ଼ିଶା ଇଷ୍ଟରେ ଅଛି, ତ ଇଷ୍ଟକୁ ଯିବା ଭାରି। ତାପରେ ଆମର ଓଡ଼ିଶାକୁ ଯିବା। ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ଥିବ ଆପଣ ସେଇଆ ଦେଇଦେବେ। ଆମର ଖୋର୍ଦ୍ଧା, ତ ଆମେ ଖୋର୍ଦ୍ଧା ଦେଉଛୁ। ଏଠି ଆପଣ ଦେଖିବେ ଆପଣଙ୍କର ଯେତେ ସବୁ ଥିବ ଜାନକାରୀ ଏଇସବୁ PDF ଫାଇଲ୍ରେ ପଳେଇ ଆସିବ। ଏଇଟା ଭୁବନେଶ୍ୱର ଦେଲା, ଅଲ୍ ଡିଷ୍ଟ୍ରିକ୍ଟ ସବୁଥିରେ ଦେଇଦେଇଥିବ, all district Odisha, rural locations, land, ଆପଣଙ୍କର ଯାହା ଥିବ ଜାନକାରୀ ସବୁ ଏଥିରେ ଏ PDF ଫାଇଲ୍କୁ ସବୁ ପଢ଼ନ୍ତୁ, ଆପଣ ସବୁ କିଛି ଜାଣିପାରିବେ। ଠିକ୍ ଅଛି, ଆପଣଙ୍କର କେତେ ଇନଭେଷ୍ଟ ହେବ, କେତେ କ'ଣ ହେବ, ସବୁ କିଛି ଜାନକାରୀ ଆପଣଙ୍କ ଭାରତ ପେଟ୍ରୋଲିୟମ ବିଷୟରେ ସବୁକିଛି ପାଇଯିବେ। ଆଉ ଗୋଟେ ମଧ୍ୟ ୱେବସାଇଟ୍ ଅଛି, ଆପଣ ମଧ୍ୟ ଯାଇକି ପେଟ୍ରୋଲିୟମ ପମ୍ପ ବିଷୟରେ ଅଧିକ ଜାନକାରୀ ନେଇପାରିବେ, କେମିତି ଆପଣଙ୍କର ପ୍ରୋସିଡ଼ିଓର ଅଛି ସେ ବିଷୟରେ ମଧ୍ୟ ଜାଣିପାରିବେ। ୱେବସାଇଟ୍ ନାଁ ହେଉଛି ପେଟ୍ରୋଲ ପମ୍ପ ଡିଲର ଚୟନ। ଆପଣ ଗୁଗୁଲରେ ଏହା ନେଇକି ସର୍ଚ୍ଚ କରିଦିଅନ୍ତୁ, ତ ଆପଣଙ୍କୁ ଯେଉଁ ୱେବସାଇଟ୍ ସର୍ବପ୍ରଥମେ ଆସିବ ତାକୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ଦେଇଛି, ଆପଣ ଚାହିଁଲେ ଯେକୌଣସି ଜାନକାରୀ ନେଇପାରିବେ। ପ୍ରଥମେ ଗୋଟେ ହିନ୍ଦୀରେ ଦେଉଛି, ଡାଉନଲୋଡ଼। ଏଠି ଦେଖିପାରିବେ ସବୁକିଛି ଏଥିରେ ଦେଇଦେଇଛି, କ'ଣ କ'ଣ ଆପଣଙ୍କର ଆବଶ୍ୟକତା ରହିବା ଦରକାର, ଏଥିରେ ସବୁକିଛି ଜାନକାରୀ ଅଛି। ଆପଣ ଆରାମସେ ପଢ଼ିପାରିବେ, ତାପରେ ଆପଣ ଯାଇକି ଆପଣଙ୍କ ମାଇଣ୍ଡ ସେଟ୍ କରିପାରିବେ, ତାପରେ ଆପଣ କିଛି କରିପାରିବେ। ସବୁକିଛି ଏଥିରେ ଦେଇଦେଇଛି, ଆପଣ କେତେ ପ୍ରଫିଟ୍ ହେବ, କ'ଣ ଆପଣ ଇନଭେଷ୍ଟମେଣ୍ଟ କେତେ ହେବ, କେତେ ଆପଣ ବେନିଫିଟ୍ ରହିବ, ସବୁକିଛିର ଜାନକାରୀ ଏଥିରେ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କିପରି ଆପଣ ଅନଲାଇନ୍ ଆବେଦନ କରିପାରିବେ। ସର୍ବପ୍ରଥମେ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ ପେଟ୍ରୋଲ ପମ୍ପ ଡିଲର ଚୟନ। ପ୍ରଥମେ ଯେଉଁ ୱେବସାଇଟ୍ ଆପଣ ଆସିବ ତାକୁ କ୍ଲିକ୍ କରିଦିଅନ୍ତୁ। ତ ଏହିପରି ଇଣ୍ଟରଫେସ୍ ଆପଣଙ୍କୁ ଦେଖାଯିବ। ଠିକ୍ ଅଛି, ନଚେତ ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦିଏ, ଆପଣ ଯାଇ ଡାଇରେକ୍ଟ ଏଠିକି ମଧ୍ୟ ଆସିପାରିବେ। ତାପରେ ଆପଣ ମେନୁକୁ କ୍ଲିକ୍ କରିଦେବେ। ମେନୁ କ୍ଲିକ୍ କଲେ ଆପଣଙ୍କର ଆଡ଼ମିନ୍ ଲଗ୍ଇନ୍, ଆପ୍ଲିକାଣ୍ଟ ଲଗ୍ଇନ୍ ଲେଖା ହେଇଛି। ଠିକ୍ ଅଛି, ତ ଏମାନେ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିବେ ସେମାନେ ତାଙ୍କର ଷ୍ଟାଟସ୍ ଦେଖିପାରିବେ, କିନ୍ତୁ ଏଠି ରେଜିଷ୍ଟର ଅପସନ୍ ଆସୁନି, ମାନେ ଏବେ ଯେ ପେଟ୍ରୋଲ ପମ୍ପର ନୋଟିସ୍ କିଛି ଆସିନି। ଯେବେ ଆପଣଙ୍କର ପେଟ୍ରୋଲ ପମ୍ପ କରିବାର ନୋଟିସ୍ ଆସିବ ସେତେବେଳେ ରେଜିଷ୍ଟର ଅପସନ୍ ଆସିଯିବ ଅଟୋମେଟିକ୍। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ମଧ୍ୟ ଏଠୁ ସବୁ ନୋଟିସ୍ ଅଛି ଯେ ପେଟ୍ରୋଲ ପମ୍ପ ବିଷୟରେ ସବୁକିଛି ଜାନକାରୀ ମଧ୍ୟ ଏଥିରୁ ନେଇପାରିବେ। ସବୁ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ସବୁ ଚେକ୍ କରିପାରିବେ, ନିଜେ ମଧ୍ୟ ଦେଖିପାରିବେ। ଏବେ ଆସନ୍ତୁ ଭିଡ଼ିଓ ଭିତରକୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ବ୍ୟାଙ୍କ ତରଫରୁ ମଧ୍ୟ ଲୋନ୍ ମିଳିଥାଏ ପେଟ୍ରୋଲ ପମ୍ପ ଓପନ୍ କରିବାକୁ, ତ ବ୍ୟାଙ୍କ ସହ ଆପଣ ଯାଇକି ମଧ୍ୟ କଣ୍ଟାକ୍ଟ କରିପାରିବେ। ପେଟ୍ରୋଲ ପମ୍ପ ସହିତ ଆପଣ ଚାହିଁଲେ ମଧ୍ୟ ଅନ୍ୟ କିଛି ପଦାର୍ଥ ସେଲ୍ କରିପାରିବେ ଆପଣଙ୍କ ବିଜନେସ୍ ଆହୁରି ଭଲ ଚାଲିବା ପାଇଁ, ଯେମିତି ଭେହିକିଲ୍ ଇଞ୍ଜିନ୍ ଅଏଲ୍, ଅନ୍ୟ ଭେହିକିଲ୍ ଅଏଲ୍ ମଧ୍ୟ ଅଛି। ଏବେ ଆସନ୍ତୁ ଗୋଟିଏ ମୁଖ୍ୟ ଜିନିଷ ଜାଣିଦେବା ଯେ ପେଟ୍ରୋଲ ପମ୍ପ ଖୋଲିବା ପୂର୍ବରୁ କ'ଣ ସବୁ ସାବଧାନତା ହେବା ଆବଶ୍ୟକ। ଏମିତି ବହୁତ କିଛି ଅନଲାଇନ୍ ଫ୍ରଡ଼୍ ହୋଇଥାଏ ଯେ ଆଡ଼ଭର୍ଟାଇଜ୍ କରନ୍ତି ପେଟ୍ରୋଲ ପମ୍ପ ଖୋଲିବାର ଆପଣଙ୍କୁ ସାହାଯ୍ୟ କରିବେ, କିନ୍ତୁ ଆପଣଙ୍କଠୁ ଅନଲାଇନ୍ରେ ସେ ପଇସା ନେଇକି ଗାୟବ ହୋଇଯାଆନ୍ତି। ତ ଯଦି ଆପଣ ପେଟ୍ରୋଲିୟମ୍ ପମ୍ପ ଖୋଲିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣ ଯେଉଁ ପେଟ୍ରୋଲ ପମ୍ପ କରିବାକୁ ଚାହୁଁଛନ୍ତି ତା'ର ସମ୍ବନ୍ଧିତ ପ୍ରପର୍ ୱେବସାଇଟ୍କୁ ଯାଆନ୍ତୁ, ସେଇଠୁ ଆପଣ ଆପ୍ଲାଏ କରନ୍ତୁ। ମୁଁ ସମସ୍ତଙ୍କର ଅଫିସିଆଲ୍ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ। HP ହଉ, ଭାରତ ହଉ, ଇଣ୍ଡିଆନ୍ ଅଏଲ୍ ହଉ, ରିଲାଏନ୍ସ ହଉ, ସମସ୍ତଙ୍କର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆପଣ ଯାଇକି ପଢ଼ନ୍ତୁ, ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।